ରାଜ୍ୟ ସରକାରଙ୍କ ନୂତନ କୋଭିଡ ଗାଇଡଲାଇନ୍ସର ନିର୍ଦ୍ଦେଶ ଅନୁଯାୟୀ ଗଜପତି ଜିଲ୍ଲାରେ ନୂତନ ଗାଇଡଲାଇନ୍ କଡାକଡି କରାଯାଇଛି। ପାରଳାଖେମୁଣ୍ଡି ସହରରେ ଗତକାଲି ରାତ୍ର ୯ଘଣ୍ଟା ଠାରୁ ଗଜପତି ପ୍ରଶାସନର ନିର୍ଦ୍ଦେଶ କ୍ରମେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା, ଯାହାକି ଆଜି ସକାଳ ୫ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ପାରଳାଖେମୁଣ୍ଡି ସହରରେ ପାରଳାଖେମୁଣ୍ଡି ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ଦଳ ସହରର ମୁଖ୍ୟ ବଜାରଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ ଗତକାଲି ରାତ୍ର ୯ ଘଟିକା ଠାରୁ ବାରମ୍ବାର ପଇଁତରା ମାରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ ସେଣ୍ଟର ଆଦିକୁ ବନ୍ଦ କରିଥିଲେ। ସେହିପରି ବିନା କାରଣରେ ରାତ୍ର ୯ଘଣ୍ଟା ପରେ ପାରଳା ସହରରେ ବିଚରଣ କରୁଥିବା ଅମାନିଆ ଲୋକଙ୍କୁ ପୋଲିସ ତାଗିଦ କରି ଛାଡ଼ି ଦେଇଥିବା ଦେଖାଦେଇଥିଲା। ବର୍ତ୍ତମାନ କରୋନାର ତୃତୀୟ ଲହର ଆରମ୍ଭ ହେବା ସମ୍ଭାବନା ରହିଥିବା ବେଳେ ଗଜପତି ଜିଲ୍ଲାରେ ସେପରି ଭାବେ ସଂକ୍ରମଣ ବଢ଼ିନାହିଁ। ତଥାପି ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ଅଟେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ CDM ଗଜପତି ଅଛି।
ସାର୍, କ'ଣ?
କୋଭିଡ଼ ପାଇଁ ବୋଲିକି ଷ୍ଟେଟ୍ ତରଫରୁ ଆମକୁ 1400 ଟେଷ୍ଟିଂ କରିବା ପାଇଁ କୁହାହେଇଛି, 600 RT-PCR ଆଉ 800 ରେଟ୍। ଗୋଟେ ରୋଗୀ ହିଁ ICU ସେଟଅପ୍ରେ ଅକ୍ସିଜେନ୍ ଦରକାର ପଡ଼ିବ। 9 ଜଣ ରୋଗୀ କେବଳ ଇନଡୋରରେ ହସ୍ପିଟାଲରେ ରହିକି ଚିକିତ୍ସିତ ହେଇକି ଯାଇପାରିବେ।
Thank you sir.
ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।